ହିନ୍ଦୁ ଧର୍ମରେ ଦାନ ଓ ପୂଜା ପାଠର ବିଶେଷ ମହତ୍ତ୍ୱ କୁହାଯାଇଛି। ଶାସ୍ତ୍ରରେ ଦାନ କରିବାକୁ ମହାପୁଣ୍ୟ କୁହାଯାଇଛି। ଏଥିଦ୍ୱାରା ଆପଣଙ୍କ ସବୁ ଜନ୍ମର ପାପ ନଷ୍ଟ ହୋଇଯାଏ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ନିଜ ଜୀବନରେ ପୂଜା ପାଠ ଆଉ ଦାନ କରିଥାଏ, ସେହି ବ୍ୟକ୍ତିର ଜୀବନ ହିଁ ସୁଧାରିଯାଏ। ଏମିତିକି ସେହି ବ୍ୟକ୍ତିକୁ ମୋକ୍ଷ ବି ପ୍ରାପ୍ତି ହୋଇଯାଏ ତଥା ସେ ସବୁବେଳେ ସୁଖୀରେ ରହିଥାଏ। ତାହାର ପୁରା ପରିବାରକୁ ବି ସେହି ବ୍ୟକ୍ତି କରିଥିବା ଦାନର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମର ହିନ୍ଦୁ ଧର୍ମରେ ଦାନକୁ ବହୁତ ହି ମହତ୍ୱପୂର୍ଣ୍ଣ ମାନାଯାଏ। ଦାନ ସବୁବେଳେ ଗରିବ ଆଉ ଅସହାୟ ବ୍ୟକ୍ତିକୁ ଦିଆଯାଏ। ଏହାକୁ ବହୁତ ହି ଶୁଭ ଆଉ ଫଳଦାୟୀ କାର୍ଯ୍ୟ ରୂପେ ଦେଖାଯାଏ। ଏହା ସହିତ ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଦାନ କରିବା ଦ୍ୱାରା ବ୍ୟକ୍ତିକୁ ସାକ୍ଷାତ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, କେତେ ଥର ଲୋକମାନେ ଭୁଲିକି କିଛି ଏମିତି ବସ୍ତୁର ଦାନ କରିଦିଅନ୍ତି, ଯାହାକୁ ଶାସ୍ତ୍ରରେ ଦାନ କରିବାକୁ ବର୍ଜିତ କରାଯାଇଛି। ଅର୍ଥାତ୍ ଏହି ବସ୍ତୁ ଗୁଡ଼ିକ ଦାନ କରିବା ଦ୍ୱାରା ଆମକୁ ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିଥାଏ। ଏହା ସହିତ ଏହି ଦାନକୁ ଦେବା ଦ୍ୱାରା ଆମ ପାଇଁ ତ ଅଶୁଭ ଫଳ ପ୍ରାପ୍ତ କରେଇଥାଏ, ତା ସହିତ ସେଇ ବ୍ୟକ୍ତିକୁ ବି ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହି ସବୁକୁ ଦାନ କରିବାର ବ୍ୟକ୍ତିକୁ ଖାସ କରି ବଞ୍ଚିବା ଦରକାର, କାରଣ ଏଥିଦ୍ୱାରା ଆପଣଙ୍କ ଘରେ ଆଉ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଆଣିଥାଏ। ସେଥିପାଇଁ ଆଜି ମୁଁ ସେଇ ବସ୍ତୁ ବିଷୟରେ କହିବି, ଯାହାର ଦାନ ଆପଣଙ୍କୁ ଭୁଲରେ ବି କରିବାର ନାହିଁ। ନମ୍ବର 1, ଝାଡୁ। ବ୍ୟକ୍ତିକୁ ଝାଡୁର ଦାନ ଭୁଲରେ ବି କରିବାର ନାହିଁ। ଏମିତି ମାନାଯାଏ କି ଝାଡୁକୁ ଦେବୀ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଯେବେ ଆମେ କାହାକୁ ଝାଡୁ ଦେଇଥାଉ, ତ ଆମ ଘରର ଲକ୍ଷ୍ମୀ ରାଗିଯାଆନ୍ତି ଆଉ ସେହି ବ୍ୟକ୍ତି ସହିତ ଚାଲିଯାଆନ୍ତି। ଏହାର ପ୍ରଭାବରେ ବ୍ୟକ୍ତିର ବ୍ୟବସାୟରେ ବି ପ୍ରବଳ କ୍ଷତି ହୋଇଥାଏ, ଘରେ ଟଙ୍କାର ଅଭାବ ଦେଖା ହୋଇଥାଏ। ସେଥିପାଇଁ ଝାଡୁକୁ କେବେ ବି ଦାନରେ ଦିଅନ୍ତୁ ନାହିଁ। ନମ୍ବର 2, ବାସନ। ଶାସ୍ତ୍ରରେ ବାସନ ଦାନ କରିବାକୁ ବି ମନା କରାଯାଇଛି। ଯଦି ଆପଣ ଷ୍ଟିଲର ବାସନ ଦାନ କରିବେ, ତ ଏଥିଦ୍ୱାରା ଆପଣଙ୍କ ଘରରୁ ସୁଖ ଶାନ୍ତି ପୁରା ନଷ୍ଟ ହୋଇଯାଏ ଆଉ ଆପଣଙ୍କ ଘରେ ସବୁବେଳେ କଳହର ମାହୋଲ ବନି ରହିଥାଏ। ସେଥିପାଇଁ ଏହାକୁ ବି କେବେ ବି ଦାନରେ ଦିଅନ୍ତୁ ନାହିଁ। ନମ୍ବର 3, ତେଲ। ତେଲର ଦାନ କରିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଖରାପ ଆଉ ବ୍ୟବହାର କରାଯାଇଥିବା ତେଲ କାହାକୁ ଦାନ କରିଥାଏ, ତ ସେହି ବ୍ୟକ୍ତିର ଆର୍ଥିକ ସ୍ଥିତି ଖରାପ ହୋଇଯାଏ ଆଉ ମା ଲକ୍ଷ୍ମୀ ରାଗିଯାଆନ୍ତି ଆଉ ତାକୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ କେବେ ବି ବ୍ୟବହାର କରିଥିବା ତେଲର ଦାନ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଶାସ୍ତ୍ରରେ କୁହାଯାଇଥିବା କିଛି ଜିନିଷ, ଯାହାକୁ ଭୁଲରେ ବି କେବେ ବି ଦାନ କରିବାର ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।